ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖରେ ଦୁଇ ହାତୀ ଗତ ଏକ ମାସ ତଳୁ ଭୁବନ ଅଞ୍ଚଳରେ ଗୁଣ୍ଠୁଣି ଓ ଦନ୍ତା ବୁଲୁଥିବା ବେଳେ ଆଜି ଭୋରୁ କଲେଜ ପଛପଟ ତାରବାଡ଼ ଭାଙ୍ଗି ହଷ୍ଟେଲ ନିକଟରେ ଦୁଇ ହାତୀ ଅଛନ୍ତି, ଯାହାକୁ ନେଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ସନ୍ଧ୍ୟା ହେଲେ ହାତୀ ଦୁଇଟିକୁ ଘଉଡ଼ାଯିବ ବୋଲି ଉପସ୍ଥିତ ବନ କର୍ମଚାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ସାହୁ ଭୁବନ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସରୋଜ, ଏ ହାତୀ ଦୁଇଟି କେତେବେଳ ଠାରୁ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବନ କର୍ମଚାରୀ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି କି ନାହାନ୍ତି?
ଷଡ଼ଙ୍ଗୀ ରେଞ୍ଜରୁ ଗତ ଏକ ମାସ ତଳୁ ଗୋଟେ ଗୁଣ୍ଠୁଣି ଓ ଗୋଟେ ଦନ୍ତା ହାତୀ ଭୁବନ ରେଞ୍ଜ ଅନ୍ତର୍ଗତ ଭର୍ତ୍ତି ପାହାଡ଼ ତଳେ ତାଳ ଖାଇବା ପାଇଁ ରହିଯାଇଛନ୍ତି। ତାଳ ଯେହେତୁ ଖାଉଛନ୍ତି, ପାଚିଲା ତାଳ, ଯିବା ନାଁ ଧରୁନାହାନ୍ତି। ବାରମ୍ବାର ବନ ବିଭାଗ ତଡ଼ିବା ସତ୍ତ୍ୱେ ସେ ଅଞ୍ଚଳରେ ବିଭିନ୍ନ ଜାଗାରେ ବୁଲିକି କ୍ଷୟକ୍ଷତି କରୁଛନ୍ତି, ବରଂ ଯାଉନାହାନ୍ତି। ବିଲବାଡ଼ିରେ ପଶିକି ଧାନ ତଳି ନଷ୍ଟ କରୁଛନ୍ତି। ଆଜି ଭୋର ସମୟରୁ କଲେଜ ତାରବାଡ଼ ଭାଙ୍ଗି ଗହପୁର ପଟୁ ହୁଡ଼ିରେ ବର୍ତ୍ତମାନ ଅଛନ୍ତି ଜଙ୍ଗଲ ଭିତରେ। ଯେହେତୁ ହଷ୍ଟେଲକୁ ପାଖରେ, ହଷ୍ଟେଲ ପାଖରେ ସେ ହୁଡ଼ିଟି ଲାଗିକି ରହିଛି। ହଷ୍ଟେଲରେ ବର୍ତ୍ତମାନ ଛାତ୍ରଛାତ୍ରୀ ହଷ୍ଟେଲ ବାହାରକୁ ବାହାରୁନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବନ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ହଷ୍ଟେଲରେ କୌଣସି ଛାତ୍ରୀ କଲେଜ ଭିତରକୁ ପାଠ ପଢିବା ପାଇଁ ଆସିବା ପାଇଁ ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି। ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବନ କର୍ମଚାରୀ ବର୍ତ୍ତମାନ କହିବା ଅନୁସାରେ ସନ୍ଧ୍ୟା ହେଲେ ପୁଣି ହାତୀକି ତଡ଼ାଯିବ। ବର୍ତ୍ତମାନ ତଡ଼ିଲେ ସେ ହାତୀ ଯିବ ନାହିଁ, ସେ ଜାଗାରେ ସେ ରହିବ।
ନିଶ୍ଚିତ ଭାବରେ ବନ କର୍ମଚାରୀ ଯାହା କହିଛନ୍ତି ଯେ ସନ୍ଧ୍ୟା ହେଲେ ହାତୀଙ୍କୁ ଘଉଡ଼ାଯିବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସରୋଜ ସାହୁ, ଭୁବନ ପ୍ରତିନିଧି। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖରେ ଦୁଇ ହାତୀ ଗତ ଏକ ମାସ ତଳୁ ଭୁବନ ଅଞ୍ଚଳରେ ଗୁଣ୍ଠୁଣି ଓ ଦନ୍ତା ବୁଲୁଥିବା ବେଳେ ଆଜି ଭୋରୁ କଲେଜ ପଛପଟ ତାରବାଡ଼ ଭାଙ୍ଗି ହଷ୍ଟେଲ ନିକଟରେ ଦୁଇ ହାତୀ ଅଛନ୍ତି, ଯାହାକୁ ନେଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ସନ୍ଧ୍ୟା ହେଲେ ହାତୀ ଦୁଇଟିକୁ ଘଉଡ଼ାଯିବ ବୋଲି ଉପସ୍ଥିତ ବନ କର୍ମଚାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ସାହୁ ଭୁବନ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସରୋଜ, ଏ ହାତୀ ଦୁଇଟି କେତେବେଳ ଠାରୁ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବନ କର୍ମଚାରୀ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି କି ନାହାନ୍ତି?
ଷଡ଼ଙ୍ଗୀ ରେଞ୍ଜରୁ ଗତ ଏକ ମାସ ତଳୁ ଗୋଟେ ଗୁଣ୍ଠୁଣି ଓ ଗୋଟେ ଦନ୍ତା ହାତୀ ଭୁବନ ରେଞ୍ଜ ଅନ୍ତର୍ଗତ ଭର୍ତ୍ତି ପାହାଡ଼ ତଳେ ତାଳ ଖାଇବା ପାଇଁ ରହିଯାଇଛନ୍ତି। ତାଳ ଯେହେତୁ ଖାଉଛନ୍ତି, ପାଚିଲା ତାଳ, ଯିବା ନାଁ ଧରୁନାହାନ୍ତି। ବାରମ୍ବାର ବନ ବିଭାଗ ତଡ଼ିବା ସତ୍ତ୍ୱେ ସେ ଅଞ୍ଚଳରେ ବିଭିନ୍ନ ଜାଗାରେ ବୁଲିକି କ୍ଷୟକ୍ଷତି କରୁଛନ୍ତି, ବରଂ ଯାଉନାହାନ୍ତି। ବିଲବାଡ଼ିରେ ପଶିକି ଧାନ ତଳି ନଷ୍ଟ କରୁଛନ୍ତି। ଆଜି ଭୋର ସମୟରୁ କଲେଜ ତାରବାଡ଼ ଭାଙ୍ଗି ଗହପୁର ପଟୁ ହୁଡ଼ିରେ ବର୍ତ୍ତମାନ ଅଛନ୍ତି ଜଙ୍ଗଲ ଭିତରେ। ଯେହେତୁ ହଷ୍ଟେଲକୁ ପାଖରେ, ହଷ୍ଟେଲ ପାଖରେ ସେ ହୁଡ଼ିଟି ଲାଗିକି ରହିଛି। ହଷ୍ଟେଲରେ ବର୍ତ୍ତମାନ ଛାତ୍ରଛାତ୍ରୀ ହଷ୍ଟେଲ ବାହାରକୁ ବାହାରୁନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବନ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ହଷ୍ଟେଲରେ କୌଣସି ଛାତ୍ରୀ କଲେଜ ଭିତରକୁ ପାଠ ପଢିବା ପାଇଁ ଆସିବା ପାଇଁ ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି। ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବନ କର୍ମଚାରୀ ବର୍ତ୍ତମାନ କହିବା ଅନୁସାରେ ସନ୍ଧ୍ୟା ହେଲେ ପୁଣି ହାତୀକି ତଡ଼ାଯିବ। ବର୍ତ୍ତମାନ ତଡ଼ିଲେ ସେ ହାତୀ ଯିବ ନାହିଁ, ସେ ଜାଗାରେ ସେ ରହିବ।
ନିଶ୍ଚିତ ଭାବରେ ବନ କର୍ମଚାରୀ ଯାହା କହିଛନ୍ତି ଯେ ସନ୍ଧ୍ୟା ହେଲେ ହାତୀଙ୍କୁ ଘଉଡ଼ାଯିବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସରୋଜ ସାହୁ, ଭୁବନ ପ୍ରତିନିଧି।